ଡକ୍ଟର ନିରଜ ମିଶ୍ର ଏବଂ ଡକ୍ଟର ସମ୍ପଦ ଦାସ ଆମ ସହିତ ସାମିଲ ହେବେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଦୁଇଟି ଦିଗ ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ, କୋଭିସିଲ୍ଡ ଏବଂ କୋଭାକ୍ସିନ୍। କୋଭିସିଲ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିଆଯାଉଛି, କୋଭାକ୍ସିନ୍ ଭୁବନେଶ୍ୱରରେ ଦିଆଯାଉଛି, କିନ୍ତୁ ସାଇଡ୍ ଇଫେକ୍ଟ ସେଭଳି କିଛି ଦେଖିବାକୁ ମିଳୁନାହିଁ। ତ ସମସ୍ତେ ଆସି ସାମ୍ନାକୁ ଟୀକା ନେବାର ଆବଶ୍ୟକତା ରହିଛି କି? ହୁଏତ କିଛି ଜାଗାରେ ମାଇନର କିଛି ଏଭଳି ଖବର ଆସୁଛି। ରାଜ୍ୟର ଦୁଇଟି ଜିଲ୍ଲାରୁ ଏମିତି ଖବର ଆସିଥିଲା, ଗୋଟିଏ ପଟେ ସୁନ୍ଦରଗଡ଼ କଥା କୁହାଯାଉଥିଲା ଏବଂ ଆଉ ଗୋଟିଏ ଜିଲ୍ଲା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସାର୍, ମୁଁ ବୁଝିବାକୁ ଚାହିଁବି, ଟୀକା ବାବଦରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ସମସ୍ତ ଫ୍ରଣ୍ଟ ଲାଇନ୍ ୱାର୍କର ଏବଂ କୋଭିଡ ୱାରିୟର ଟୀକା ନେଇଯିବା ଆବଶ୍ୟକ କି?
ସମସ୍ତେ ଆଜ୍ଞା ଟୀକା ନେବା ଆବଶ୍ୟକ। ଖାଲି ଫ୍ରଣ୍ଟ ଲାଇନ୍ ୱାରିୟର କାହିଁକି, ଇଭେନ୍ ଅନ୍ୟମାନେ ଯେଉଁମାନେ ଏଲିଜିବଲ୍ ଟୀକା ନେବା ପାଇଁ, ସମସ୍ତେ ଟୀକା ନେବା ଦରକାର। ବାକି ରହିଲା ଦୁଇଟାଙ୍କ ଭ୍ୟାକ୍ସିନ୍ ଭିତରୁ କୋଭିସିଲ୍ଡ ବୋଧେ ପ୍ରଥମେ ଆସି ପହଞ୍ଚିଥିଲା, ସେଥିଲାଗି ସେମାନେ ପେରିଫେରି ଏରିଆକୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ଯେହେତୁ କୋଭାକ୍ସିନ୍ଟା ପରେ ଆସିଲା ଏବଂ ସେଇଥିଲାଗି ତାକୁ ଭୁବନେଶ୍ୱର ପାଇଁ ରଖାହେଇଛି। ଆଉ ଦୁଇଟାଙ୍କର ସେଫ୍ଟି ପ୍ରୋଫାଇଲ୍ ଉପରେ କିଛି କୋଶ୍ଚିନ୍ ମାର୍କ ନାହିଁ, ଦୁଇଟାଙ୍କ ଆବସୋଲ୍ୟୁଟଲି ସେଫ୍। ଯେଉଁ ମାଇନର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ସେଟା ବହୁତ ମାଇନର, ତା ଲାଗି ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ କି ସେଟା ଗୋଟେ କାରଣ ନୁହେଁ କି ଆମେ ନେବା ନାହିଁ। ଆଉ ଇଫିକେସି ଉପରେ ଯେହେତୁ କୋଭ୍ୟାକ୍ସିନ୍ର ଫାଇନାଲ୍ ଡାଟା ଆସିନାହିଁ, କିନ୍ତୁ ଯେହେତୁ ଏଇଟା ଆଇସିଏମ୍ଆର୍ ଦ୍ୱାରା ଷ୍ଟଡି ହେଇଛି ଏବଂ ଆଇସିଏମ୍ଆର୍ ତାକୁ ରେକମେଣ୍ଡ କରିଛି, ତାଙ୍କ ପାଖରେ କିଛି ଥିବ ଯେଉଁଟା ପବ୍ଲିକ୍ ଡୋମେନ୍ରେ ନାହିଁ, ତେଣୁ ସେଟା ଇଫେକ୍ଟିଭ ଥିବ, ଇଫିକେସି କିଛି ଡେଟା ତାଙ୍କ ପାଖରେ ଥିବ। ସେଥିଲାଗି ମୁଁ ମତେ ତାକୁ ନେବାରେ ବି ଆମେ ହେଜିଟେଟ୍ କରିବା କଥା ନୁହେଁ। ତେଣୁ ସମସ୍ତେ ତ ନେବା କଥା। ଖାଲି ରହିଲା ଯେଉଁମାନଙ୍କର ଧରନ୍ତୁ ମୋତେ କରୋନା ହେଇସାରିଛି, ମୋ ଦେହରେ ଆଣ୍ଟିବଡି ଲେଭେଲ୍ ବହୁତ ହାଇ ଅଛି, ହୁଏତ ମୁଁ ଏବେ ନ ନେଇକି କିଛି ମାସ ପରେ ନେଲେ ବି ଚଳିବ, ଯେହେତୁ ମୁଁ ବର୍ତ୍ତମାନ ପ୍ରୋଟେକ୍ଟେଡ୍ ଅଛି। ସେ ଗୋଟେ ଗ୍ରାଉଣ୍ଡରେ ହୁଏତ କିଛି ମାସ ପାଇଁ ଜଣେ ଲୋକ ରିଫ୍ୟୁଜ୍ କରିପାରେ, କିନ୍ତୁ ମୋ ମତରେ ଯଦି ଆପଣଙ୍କ ଟର୍ନ ଆସୁଛି, ଆପଣ ନେଇଯିବା କଥା ଭଲ ଏବଂ ତା ଦ୍ୱାରା ଆପଣ ନିଜେ ପ୍ରୋଟେକ୍ଟେଡ୍ ହେବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ପ୍ରୋଟେକ୍ଟେଡ୍ ହେବେ, ଆପଣଙ୍କ ସରାଉଣ୍ଡିଙ୍ଗସ୍ ପ୍ରୋଟେକ୍ଟେଡ୍ ଏବଂ society as a whole protected ରହିବ।
ଡକ୍ଟର ମିଶ୍ର, ଆଉ ଗୋଟିଏ ଦିଗକୁ ବୁଝିବାକୁ ଚାହିଁବୁ, କୋଭାକ୍ସିନ୍ର ହୁଏତ ରିପୋର୍ଟକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଥିଲା, କିନ୍ତୁ ଭୁବନେଶ୍ୱରରେ ଓଡ଼ିଶାରେ ଯେତିକି ଟୀକାକରଣ ହୋଇଛି, କୋଭାକ୍ସିନ୍ ଯେଉଁଠି ଦିଆଯାଇଛି ସେଠି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ସୋ ମୋର କୋଶ୍ଚିନ୍ ରହିବ ଯେ ଏଫିକାସି ରେଟ୍କୁ ନେଇ ଯେଉଁ ଡାଉଟ୍ ପ୍ରକାଶ ପାଉଥିଲା ବା ଯେଉଁ ବୟାନବାଜି ଚାଲିଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି ଧରାଯିବ?
ଆମେ ତାର ସେଫ୍ଟି ପ୍ରୋଫାଇଲ୍ କଥା ମୁଁ କହିଲି ଆଜ୍ଞା, ଏଇଟା ଆବସଲ୍ୟୁଟଲି ସେଫ୍ ଭ୍ୟାକ୍ସିନ୍, କାରଣ ଫେଜ୍ 1, ଫେଜ୍ 2 ଟ୍ରାଏଲ୍, ତାପରେ ଫେଜ୍ 3 ଟ୍ରାଏଲ୍ ଅଲରେଡ଼ି 25,000 ଏନରୋଲ୍ ହେଇସାରିଲେଣି, କାହାର ସେମିତି ସିଗ୍ନିଫିକାଣ୍ଟ ସାଇଡ୍ ଇଫେକ୍ଟ ଆସିନାହିଁ। ଇଫିକେସି ଡାଟା ଯେହେତୁ ଫେଜ୍ 3 ଟ୍ରାଏଲ୍ ସରିନି, ତେଣୁ ଆମେ ଡିଟେଲ୍ ଇଫିକେସି ଡାଟା ଜାଣିନାହୁଁ। ଯାହା ଅନଅଫିସିଆଲ ଆସୁଛି କି ଏଇଟା 60% ଇଫେକ୍ଟିଭ। 60% ଇଫିକେସି ବି ଗୁଡ୍ ଏନଫ୍, କାରଣ WHO ଅନୁସାରେ ଯେଉଁ ଭ୍ୟାକ୍ସିନ୍ 50% ଇଫେକ୍ଟିଭ, ସେଟା ମହାମାରୀକି ରୋକିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ତେଣୁ ଆମେ ଯଦି 60% ବି ଇଫେକ୍ଟିଭ ହୁଏ, ତେଣୁ ସେଟା ବି ଇଫେକ୍ଟିଭ ଭ୍ୟାକ୍ସିନଟା। ଯେହେତୁ ଫାଇନାଲ ଡାଟା ଆସିନାହିଁ, ଲୋକଙ୍କ ମନରେ ଟିକେ ଡାଉଟ୍ ରହୁଛି ଆଉ ସେଇଥିଲାଗି କ୍ରିଟିସିଜିମ୍ ବି ଆସିଥିଲା, କାହିଁକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। କିନ୍ତୁ ହୁଏତ ଭ୍ୟାକ୍ସିନେସନ୍ ଆଭେଲେବୁଲ୍ କରିବା ପାଇଁ ୱାଇଡଲି ଲୋକଙ୍କୁ ଦୁଇ ପ୍ରକାର ଭ୍ୟାକ୍ସିନେସନ୍ ନମ୍ବର ଅଫ୍ ଡୋଜେସ୍ ବେଶୀ ଅଧିକା ମିଳିବ, ସେଇଥିଲାଗି ବୋଧେ ଗଭର୍ଣ୍ଣମେଣ୍ଟ ଆଗରୁ ଏଇଟା ସବୁ ଆଭେଲେବୁଲ୍ କରେଇଦେଲା ଫେଜ୍ 3 ଟ୍ରାଏଲ୍ ସରିବା ପୂର୍ବରୁ।
ଓକେ, ଡକ୍ଟର ମିଶ୍ର, ଶେଷରେ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ସେଇ ଦିଗଟି ହେଉଛି ଯେ ଆଜିର ଦିନରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ନୂଆ 3,34,500 ଡୋଜ୍ କୋଭିସିଲ୍ଡ ଆସନ୍ତାକାଲି ଆସି ପହଞ୍ଚୁଛି। ସାର୍, ଯେଉଁ ସାଇଡ୍ ଇଫେକ୍ଟସ୍ କଥା ଆମେ ଚର୍ଚ୍ଚା କରୁଛେ, ଗତକାଲି ସୁନ୍ଦରଗଡ଼ରେ ମୁଣ୍ଡ ବିନ୍ଧିବା ବା ଅଳ୍ପ ଜ୍ୱର ଆସିବା, ଏସବୁ ସାମାନ୍ୟ କଥା ହିସାବରେ ୟାକୁ ଧରାଯିବ। ଜାତୀୟ ଗଣମାଧ୍ୟମର କିଛି ରିପୋର୍ଟ ହିସାବରେ ଆମେ ଦେଖୁଥିଲୁ, ହୁଏତ କାହା ପାଖରେ କିଛି ଲୋକ ଅସୁସ୍ଥ ହେଉଥିବାର ଖବର ଆସୁଥିଲା, କିନ୍ତୁ ସେଭଳି ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଏଇଟା ନିଶ୍ଚୟ ଆଜ୍ଞା ମାଇନର ସାଇଡ୍ ଇଫେକ୍ଟ ଗୁଡ଼ା କହିବା। ତେଣୁ ଯଦି ଆପଣଙ୍କୁ ଲାଗୁଛି ସେମିତି କିଛି ହେଉଛି, ପାରାସିଟାମଲ ଆଜ୍ଞା ଯେଉଁଟା ଜ୍ୱର ପାଇଁ ଖାଆନ୍ତି, 650ର ଗୋଟିଏ ବଟିକା ଖାଇଲେ ଆପଣ ରିଲିଫ୍ ମିଳିଯିବ। କିନ୍ତୁ ସେଟା ଗୋଟେ କାରଣ ନୁହେଁ କି ଆମେ ଭ୍ୟାକ୍ସିନେସନ୍ ନେବାନି। କି ଲୋକାଲାଇଜ୍ ପେନ୍ ଟିକେ ରହିବ, ମୁଣ୍ଡ ବିନ୍ଧିବ, ଜ୍ୱର ଟିକେ ହେଇପାରେ, ଏଇଟା ଯେକୌଣସି ଭ୍ୟାକ୍ସିନ୍ରେ ହେଇପାରେ। ଆପଣ ଟିଟାନସ୍ ଟକ୍ସାଇଡ୍ ନେଲେ ବି ସେଗୁଡ଼ା ହେବ। କିନ୍ତୁ ସେଗୁଡ଼ା ଆପଣଙ୍କ ତ ଏଇଟା ଲାଇଫ୍ ସେଭିଂ ଡ୍ରଗ୍ ଗୁଡ଼ା, ଏଇଟା ଏତେ ମାଇନର ପାର୍ଶ୍ୱ ପ୍ରତିକ୍ରିୟା ଯେ ଆପଣ ସେଟା ଗୋଟେ କାରଣ ନୁହେଁ କି ଆମେ ନେବାନି କି ଡରିବା। ଲୋକଙ୍କର କିଛି ଇଞ୍ଜେକ୍ସନ୍ ଭୟ ଅଛି, କିନ୍ତୁ ଏଇଟା ବହୁତ ଛୋଟିଆ ଇଞ୍ଜେକ୍ସନ୍ ଟିକେ ଅଳ୍ପ କ୍ୱାଣ୍ଟିଟିର ଏବଂ ପତଳା ନିଡଲ୍, ତେଣୁ ସେଟା କିଛି ପେନ୍ ବି ସେମିତି କରିବ ନାହିଁ। ତେଣୁ ମୋ ମତରେ ବିନା ଡରରେ ଆପଣ ଏ ଭ୍ୟାକ୍ସିନଟା ନେବା କଥା।
ଓକେ, ଡକ୍ଟର ସମ୍ପଦ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ସାର୍ ଟୀକା ନେଇଛନ୍ତି?
ହଁ, ନେଇଛି ଆଜି।
ଆଜ୍ଞା ସାର୍, ଆପଣ ଟୀକା ନେବାରେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟସ୍ ଆପଣ ଦେଖିବାକୁ ପାଉନାହାନ୍ତି?
ନାଇଁ, କୌଣସି ପ୍ରକାର ସାଇଡ୍ ଏଫେକ୍ଟ ନାହିଁ। ଖାଲି ମାଇଲ୍ଡ ଯେମିତି ଆମର ଟିଟାନସ୍ ଟକ୍ସଏଡ୍ ନେଲେ ହାତରେ ଟିକେ ଦରଜ ରୁହେ, ସେଇ ପ୍ରକାର କିଛି ଲୋକ କମ୍ପ୍ଲେନ କରିଛନ୍ତି। ଆଜି ଆମର ସେଣ୍ଟର ଯୋଉ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଅଛି, ସେଠି ବି ଆରାଉଣ୍ଡ 90 ଜଣ ସ୍ୱାସ୍ଥ୍ୟକର୍ମୀ ଆଜି କୋଭିଡ ଭ୍ୟାକ୍ସିନ ନେଇଛନ୍ତି ମୋ ସୁପରଭିଜନରେ। ତେଣୁ ଖାଲି ମାଇଲ୍ଡ ହାତ ଯେମିତି ଟିଟାନସ୍ ଟକ୍ସଏଡ୍ ଭଳି ଦରଜ ଭଳି ଜଣେ ଦି ଜଣ କହିଛନ୍ତି, ଅଦରୱାଇଜ କୌଣସି ସାଇଡ୍ ଏଫେକ୍ଟ ନାହିଁ।
ସାର୍, ଜ୍ୱର ହେବା ବା ମୁଣ୍ଡ ବିନ୍ଧିବା ବା ଅଲଗା କିଛି ସିମ୍ପଟମ୍ ଦେଖାଯିବା, ଏଭଳି କୌଣସି ଚିତ୍ର ଆପଣଙ୍କ ନଜରକୁ ଆସିନାହିଁ ବା ଆପଣ ନିଜେ ବି ଫିଲ୍ କରୁନାହାନ୍ତି?
ନାଇଁ, ସେମିତିଆ କୌଣସି ନାହିଁ। ହୁଏତ ଗୋଟେ ଗୋଟେ ଲୋକ ଏବେ କହିଛନ୍ତି ଏଇ ଭ୍ୟାକ୍ସିନ ନେଲା ପରେ, ବଟ୍ ଏଇଟା ସାମାନ୍ୟ। କୌଣସି ସବୁ ପ୍ରକାର ଭ୍ୟାକ୍ସିନର ବି ଟିକେ ମାଇଲ୍ଡ ସାଇଡ୍ ଇଫେକ୍ଟ ରୁହେ। ଇଭେନ୍ ଛୋଟ ଛୁଆଙ୍କର ବି ଗୋଟେ ଗୋଟେ ଭ୍ୟାକ୍ସିନ ନେଲା ପରେ ବି ଜ୍ୱର ଟିକେ ଆସିଥାଏ। ସେହିପରି କିଛି କିଛି ଭାଇରାଲ ଭ୍ୟାକ୍ସିନରେ ଏଇଟା ସାଇଡ୍ ଇଫେକ୍ଟ ଜଣେ ଜଣେ ଲୋକଙ୍କର ଦେଖାଇଥାଏ, ବଟ୍ ଏଗୁଡାକୁ ବହୁତ ମାଇଲ୍ଡ ବୋଲିକି ଧରାଯାଇପାରିବ।
ସାର୍, କିଛି ଦ୍ୱନ୍ଦ୍ୱ ରହୁଛି କାହା ମନରେ ଟୀକା ନେବା ପୂର୍ବରୁ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଏନଲିଷ୍ଟେଡ୍ ହେଇଛନ୍ତି ଫାଷ୍ଟ ଫେଜ୍ରେ ଟୀକା ନେବା ପାଇଁ, ତ ସମସ୍ତେ ଆଗଭର ହୋଇ ଆସୁଛନ୍ତି ଟୀକା ନେବାକୁ?
ଦେଖନ୍ତୁ, ପ୍ରାୟତଃ ଆମେ ଜାଣିବା ଭିତରେ ପ୍ରାୟ 95%ରୁ 100% ଲୋକ, ମତଲବ ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି। ହଁ, କିଛି ଲୋକ ନିଜ କାମ ପାଇଁ କି ଇଏ ପାଇଁ କି ହୁଏତ ଏଇ ଡେଟ୍ରେ ନ ନେଇ ପାରିଥିବେ, କିନ୍ତୁ କୌଣସି ମନରେ କାହିଁ ମୁଁ ଜାଣିବା ଭିତରେ କେହି ଦ୍ୱନ୍ଦ୍ୱ ନାହିଁ। ପ୍ରାୟ ସମସ୍ତେ ଏଇ ଟୀକା ନେବାକୁ ରାଜି ଅଛନ୍ତି।
କୋଭିସିଲ୍ଡ, କୋଭାକ୍ସିନ୍ ୟାକୁ ନେଇ ମଧ୍ୟ କିଛି ସେମିତି ଦ୍ୱନ୍ଦ୍ୱ ସାର୍ ନାହିଁ?
ଦେଖନ୍ତୁ, ଦିଟାକ ଭ୍ୟାକ୍ସିନଟା ଅଲଗା ପ୍ରକାରର ତିଆରି। କୋଭିସିଲ୍ଡ କହିବାକୁ ଗଲେ ଗୋଟେ ଆଡେନୋ ଭାଇରସର ଭ୍ୟାକ୍ସିନ ବା କୋଭାକ୍ସିନ କହିବାକୁ ଗଲେ ଗୋଟେ ଡେଡ୍ ଭାଇରସ ଭ୍ୟାକ୍ସିନ। ତେଣୁ ମେକାନିଜିମ ଅଲଗା ହେଲେ ବି ପ୍ରାୟ ଦେଖାଯାଇଛି ଯେ କୋଭିସିଲ୍ଡ ହଉ କି କୋଭାକ୍ସିନ ହଉ, ତାଙ୍କର ଫେଜ୍ 2 ଟ୍ରାଏଲରେ ଆଣ୍ଟିବଡି ବା ବଡିରେ ଯୋଉ ରୋଗ ପ୍ରତିରୋଧ ଶକ୍ତି ଫର୍ମେସନ ହଉଛି, ଏହା କାଫି ପରିମାଣରେ ହଉଛି। କୋଭିସିଲ୍ଡର ହୁଏତ ଫେଜ୍ 3 ଟ୍ରାଏଲଟା କିଛି ପରିମାଣରେ ଆସିଯାଇଛି। କୋଭାକ୍ସିନର କିନ୍ତୁ ଯେତିକି ବି ଦେଖାଗଲାଣି ଯେ 25,000 ଉପରେ ବି ଲୋକଙ୍କୁ ଯୋଉ ଫେଜ୍ 3ରେ ନିଆଯାଇଥିଲା, ସେଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ ଆଉ ଆଣ୍ଟିବଡି ବି ଭଲ ପରିମାଣରେ ଫର୍ମେସନ କରିପାରୁଛି।
ଆଚ୍ଛା, ତେଣୁ ସାର୍, ସମସ୍ତଙ୍କୁ ଆହ୍ୱାନ ଦିଆଯିବା କଥା ଯେ ସମସ୍ତେ ଆସନ୍ତୁ ସାମ୍ନାକୁ, ଟୀକାକରଣକୁ ଡରନ୍ତୁ ନାହିଁ ଏବଂ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେଇଯାଆନ୍ତୁ।
ନିହାତି, କାହିଁକି ନା ଯୋଉ ଜିନିଷଟା ଅବିକା ଆମେରିକା ବା ୟୁରୋପ ଦେଖୁଛି, ଯୋଉଟାକୁ ଆମେ ସେକେଣ୍ଡ ୱେଭ୍ ବୋଲି କହୁଛୁ, ଏହାକୁ ଅଟକେଇବାର ଗୋଟିଏ ଉପାୟ ବର୍ତ୍ତମାନ ଇଣ୍ଡିଆରେ ହଉଛି, ତାହା ହଉଛି ଭ୍ୟାକ୍ସିନେସନ। ଆଉ ଆମର ଯେତେ ଲୋକ ଅଛନ୍ତି ବା ଯୋଉ ପରିମାଣରେ ଲୋକ ଅଛନ୍ତି, ଆମର ବହୁତ ପରିମାଣରେ ଲୋକ ଅଛନ୍ତି ଯୋଉମାନଙ୍କର ଏଇ ଯୋଉ ଡାଇବେଟିସ୍, ବ୍ଲଡ ପ୍ରେସର, ଏ ରୋଗ ଗୁଡ଼ିକୁ ସେମାନେ ଆଇଦର ଜାଣିନାହାନ୍ତି ବା ଅଜଣାରେ ଅଛନ୍ତି। ତେଣୁ ସେଇ ପେସେଣ୍ଟ ମାନଙ୍କର ଯଦି କୋଭିଡ ଇନଫେକ୍ସନ ହଉଛି, ତାହେଲେ ଏଇଟା ବେଶୀ ମାରାତ୍ମକ ହଉଛି। ତେଣୁ ସେଇମାନଙ୍କୁ ଯେହେତୁ ଆମର ସବୁ ଲକଡାଉନ ସଟଡାଉନ ଖୋଲୁଛି, ତେଣୁ ଆମେ ଆମେରିକା ବା ୟୁରୋପ ଭଳି ଅବସ୍ଥାକୁ ନ ଆସିବା ପାଇଁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଭ୍ୟାକ୍ସିନ ଦେବାର, ଏଇଟା ଗୋଟେ ଭଲ ପଦକ୍ଷେପ ମୋ ମତରେ ଏବଂ ଯାହାର ବି ନାଁ ଆସୁଛି, ମୋ ମତରେ ଆଗକୁ ଆସିକି ଭ୍ୟାକ୍ସିନ ନେବାଟା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ଡକ୍ଟର ମିଶ୍ର, ଆପଣ ଉଭୟଙ୍କୁ ଆପଣଙ୍କ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଟୀକାକରଣର ଏହି ପ୍ରକ୍ରିୟା ଭିତରେ ଆପଣ ବି ସାମିଲ ହୁଅନ୍ତୁ, ଟୀକା ନିଅନ୍ତୁ। ଟୀକାକୁ ନେଇ ଏକ୍ସପର୍ଟ ଯେଉଁ ଓପିନିଅନ୍ ରଖୁଛନ୍ତି, ସେଥିରେ ଡରିବାର କୌଣସି କାରଣ ନାହିଁ ଏବଂ ଟୀକା ନେଇଥିବା ଡକ୍ଟର ଦାସଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆବସଲ୍ୟୁଟଲି ସେଫ୍ ସେ କଥା ମଧ୍ୟ ଉପସ୍ଥାପନ କରୁଛନ୍ତି। ତେଣୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ଚିନ୍ତା ଆପଣଙ୍କ ମନରେ ରହିବାର ଆବଶ୍ୟକତା ନାହିଁ।